ଜୁହାର, ଜୟ ମା ସମଲେଇ। ଆଉ କାର୍ତ୍ତିକ ପୂର୍ଣ୍ଣିର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ମୁଇଁ ଗୋଟେ ସୁନ୍ଦର କଥାନୀଟେ କହିବାର୍ ଲାଗି ଚାହୁଁଛେ ଯେ କଲି ଯୁଗର୍ ଲାଗି ମହାପ୍ରଭୁ କେତେ ସବୁ ତାମାନେ ସହଜ କରିଦେଇଛନ୍, କେତେ ସରଳ କରିଦେଇଛନ୍ ଆମର୍ ମାନଙ୍କର୍ ଲାଗି, ସେ କଥାନି ମୁଇଁ ବୁଝାବାର୍ ଲାଗି ଚାହୁଁଛେ, ଆପଣମାନେ ଶୁଣୁନ୍। ଆଉ ବହୁତ ଦିନର୍ ତଲର୍ କଥା ଏ, ଏନ୍ତା ପଞ୍ଚକ 5 ଦିନ ଭିତରେ ଗୁଟେ ଦିନେ କାଣା ହେଇଛି କି ଗୋଟେ ବିଧବା ସ୍ତ୍ରୀ ଲୋକ ଗୋଟେ ଗାଧି ଯାଇଛେ ଆଉ ବନ୍ଧେ ଗାଧଲା ଆଉ ସୂର୍ଯ୍ୟକେ ପେନ୍ ଦଉଛେ। ସେ ସମୟାକେ ହାତେ ଗୋଟେ ଛୋଟ ଝୁରି ଗୋଟେ ଆସିଯାଇଛେ। ସେ ଝୁରିକେ ଦେଖିକରି ସେ ଭାବୁଛେ ଯେ ଇସ୍, ଇ ଝୁରିକେ ଯଦି ମସଲା ଦେଇକରି ରାନ୍ଧଲେ କେତେ ଟେଷ୍ଟ ଲାଗତା, କେତେ ଭଲ୍ ଲାଗତା ଟୁଣକେ ଖାଇବାର୍ ଲାଗି ବୋଲିକି ସେ ଭାବୁଛେ। ବେଲେ ହେତ୍କି କଥା ଏ। ତାପରେ ଭାବିଦେଲା ଆଉ ସେ ଝୁରିକେ ଛାଡ଼ିଦେଲା। ତାପରେ ସେ ବୁଢ଼ୀ ଯେତେବେଲେ ମରିଗଲା, ତାରେ ଯମ୍ ତାପରେ ବୋଇଲେ କି ଯେ ତାକର୍ ଚିତ୍ରଗୁପ୍ତକେ, ଆଉ ଚିତ୍ରଗୁପ୍ତ ଦେଖ ତ ଇ ତାକର୍ କେତେ ପାପ ଅଛେ ଆଉ କେତେ ପୁଣ୍ୟ ଅଛେ ଯେ ବୋଲିକରି। ଯେ ଚିତ୍ରଗୁପ୍ତ ବୋଇଲେ ଯେ ଇ ବହୁତ ଭଲ୍ ଆଉ ବହୁତ ପୁଣ୍ୟ କରୁଛନ୍, ସବୁ ଏକାଦଶୀ କରିଛନ୍, ସବୁ କରିଛନ୍, ଯେତେ ଯେତେ ଦୁନିଆରେ ପୁଣ୍ୟ ଅଛେ ସବୁ କରିଛନ୍, ବାକି ଟିକେ ବାକି ତାକର୍ ପାପ ରହିଯାଇଛେ ଯେ ସେ କାର୍ତ୍ତିକ ଗାଧୁଥିଲେ ଆଉ ଝୁରି ଗୁଟେ ଆସିଯାଇଥିଲା ତାକର୍ ହାତ୍କେ ଯେ ସେ ତାର୍ ମନରେ ତାକର୍ ବିଚାର ଗୁଟେ ଆସିଗଲା ଯେ ସେ ଝୁରିକେ ରାନ୍ଧଲେ କେତେ ଭଲ୍ ଲାଗତା ବୋଲିକରି। ବେଲେ ହେ ଟିକେ ପାପ୍ ଯେନ୍ ଆସିଯାଇଛେ ଯେ ହେଟା ଦଣ୍ଡ ଦଉନ୍ ବୋଇଲେ। ବେଲେ ଯମ୍ ତାପରେ ବୋଇଲେ ଯେ ଠିକ୍ ଅଛେ, ହେ ଟିକେ କର୍ ପାପ୍ ଲାଗି ତାକର୍ ଆଙ୍ଗୁଠ୍ ଗୁଟେ କାଟି ଦଉନ୍ ବୋଲିକରି କହିଲେ। ବେଲକେ ସେ ବୁଢ଼ୀ ବହୁତ ଚତୁର୍, ବହୁତ ଚାଲାକ୍। ସେ ବୋଇଲା ଯେ ଠିକ୍ ଅଛେ, ମତେ ଦଣ୍ଡ ଦେବାର୍ ଆଗରୁ ଚାଲୁନ୍ ଟିକେ ବୁଲି ଆମା କେତେଟା ଜାଗାନୁ ବୋଲିକରି କହେଲା। ବେଲେ ଯମ୍ ଦେବତା ତାପରେ ବୋଇଲେ ଯେ ଠିକ୍ ଅଛେ, ଚାଲ୍ ବୋଇଲେ। ଆଉ ଜଣେକେ ତ ଦଣ୍ଡ ଦେବାର୍ ଆଗରୁ ତାର୍ କଥା ଶୁଣବାର୍ କଥା, ସେ କାଣା କହୁଛେ ବୋଲିକରି। ତାପରେ ଯେତେବେଲେ ବୁଲିଗଲେ ଦୁହି ଲୋକ ଯଉଥାନ୍, ଯମ୍ ଦେବତା ଆଉ ସେ ବୁଢ଼ୀ କରି। ସେ ବୁଢ଼ୀ ତାପରେ ବୋଇଲା ଯେ ଏ ଦେଖ, ଇଟା ସବୁ ମୋର୍ଟେ, ଇ ଯେତେ ଅଛେ ଧରତୀରେ ଇଟା ସବୁ ମୋର୍ଟା, ଯେ ତୁଇ ଠକୁଛୁ, ଇଟା ସବୁ ତୋର୍ଟେ ବୋଲିକରି କହିଲେ ଯମ୍ ଦେବତା। ବେଲେ ସେ ବୁଢ଼ୀ ବୋଇଲା ଯେ ହଁ, ସବୁ ତ ମୋର୍ଟେ, ଇଟା ବି ମୋର୍ଟେ, ହେ ଯେନ୍ ଘର୍ ମାନେ ସବୁ ଦିଶୁଛେ ହେଟା ମୋର୍ଟା ଥିଲା ସବୁ ବୋଲିକରି କହେଲା। ବେଲେ ଯମ୍ ଦେବତା ତାପରେ ବୋଇଲେ ଯେ ତୁଇ ପୁରା ମିଛ୍ କହୁଛୁ ବୋଇଲେ। ବେଲେ ସେ ବୁଢ଼ୀ ତାପରେ ବୁଝାବାର୍ ଲାଗି ଚେଷ୍ଟା କଲା ଯେ ତାନେ ଜାଣା ଭାବିଦେଲେ ସେଟା ଯଦି ପାପ୍ ଲାଗୁଥିତା ବେଲେ ତୁମର୍ ଇ ଯମପୁର୍ନେ ଆଉ ଜାଗା ନି ଧରେନ, ହେନ୍ତା ହେଲେ ସବେ ପାପି ହେଇଯିବେ ଦୁନିଆରେ ବୋଲିକରି ସେ ଯମ୍ ଦେବତା ବୁଝାଲା, ସରି, ସେ ବୁଢ଼ୀ ବୁଝାଲା ତାପରେ ଯମ୍ ଦେବତାକେ। ଆଉ ବୋଇଲା ଯେ ଯଦି ଭାବିଦେଲେ ସବେ ଯଦି ହେନ୍ତା ପାପି ହେଇଯାଉଥିତେ ବେଲେ କେତେ ଲୋକ୍ କାଣା ଭାବୁଛନ୍ ମନ୍କେ ଖୁସି କରବାର୍ ଲାଗି, ମନ୍କେ ଶାନ୍ତି ଦେବାର୍ ଲାଗି। କିଏ ଭାବୁଛେ ଯେ ଇଟା ଏତ୍କି ଜିନିଷ୍ ମୁଇଁ ଖାଇଦେଲେ ମୋର୍ ପେଟ୍ ପୁରିଗଲେ ମତେ ଭଲ୍ ଲାଗତା, ବେଲେ ସେ କାଣା ପାପି ହେଇଯିବା କେଁ? ଉପାସ ଦିନ ଜଣେ ଭାବିଦେବା ଯେ ମୁଇଁ ପୁରୀ ତରକାରୀ ବହୁତ ପ୍ରକାର ଜିନିଷ୍ ଅଛେ, ଭାତ୍ ଡାଲ୍ ତରକାରୀ ଖାଉଛେଁ ବୋଲିକରି ସେ ପାପି ହେଇଯିବା କେଁ? ତାପରେ ଆଉ ବି କିଏ ଜଣେ ମନେକର ଭାବିଦେବା ଯେ ରିସ୍ମି ହେଇକରି କାହାକେ ଜଣେକେ ତାକେ ମାରିଦେତି କା, ମାରିଦେମି ରହ ବକି, ବେଲେ ସେ ମାରବାର୍ ପାପ୍ ତାହାକେ ଲାଗିଯିବା କେଁ? ହେନ୍ତା ମୋର୍ ମନ୍କେ ଖୁସି କରବାର୍ ଲାଗି ମୁଇଁ ସବୁ ଏ ବୋଲିକରି ଭାବୁଥିଲି, ଇ ସବୁ ଜିନିଷ୍କେ ସବୁ ଏ ବୋଲିକରି କହୁଛେଁ, ତା ମୋର୍ ହେଇଗଲା କେଁ ସେଟା? ହେନ୍ତା ମନ୍କେ ଖୁସି କରବାର୍ ଲାଗି ମନ୍ରେ ବିଚାର୍ ଆସିଗଲା ସେଟା ବୋଲିକେ ସେ ବୁଢ଼ୀ ବୁଝାଲା। ତାପରେ ବୋଲିକେ ଯମ୍ ଦେବତା ତାପରେ ବୋଇଲେ ଯେ ସତ୍ କଥା ଏ। ଆଉ ଇନୁ ଇଆଡ଼କେ କଲିଯୁଗର୍ ଲାଗି ସବୁ ସହଜ ଓ ସରଳ କରିଦିଆ ହଉଛେ। ଆଉ କଲିଯୁଗର୍ ଲୋକ୍ ପୁରା ସଦେହେ ପାପ୍ ନି କରବାର୍ ତକ୍ ତାହାକୁ ନି ଲାଗେ, ପୁରା ସଦେହେ ପାପ୍ କଲେ ଯାକ ତାହାକୁ ଲାଗ୍ବା। ଆଉ ଏନ୍ତା ଭାବିଦେଲେ ଆଉ ପାପ୍ ନି ଲାଗେ ତାହାକୁ, ଇଟା ଏନ୍ତା କଲି ବଲକରି। ସତଯୁଗର୍ ଲାଗି, ତ୍ରେତୟା ଦ୍ୱାପର ଯୁଗର୍ ଲାଗି ସେଟା ଥିଲା। ସେମାନେ ଭାବିଲେ ବି ସେମାନଙ୍କୁ କାୟ ମନ ବାକ୍ୟରେ ସେମାନେ ଭାବିଦେଲେ ବି ସେମାନଙ୍କୁ ପାପ୍ ଲାଗୁଥିଲା। ବାକି କଲିଯୁଗର୍ ଲାଗି ସବୁ ସହଜ ଓ ସରଳ କରାଗଲା। ସେମାନେ ଭାବିଲେ ତାକର୍ ପାପ୍ ନି ହୁଏ, ସଦେହେ ପାପ୍ କଲେ ଯାକ ପାପ୍ ଲାଗ୍ବା କଲିଯୁଗର୍ ଲୋକ୍ ଲାଗି ବୋଲିକରି ଯମଦେବତା ସେଦିନ କହିଲେ। ଆଉ ଆମେ ଯଦି ପୁରା ସଦେହେ ପାପ୍ କଲେ ଯାକ ଆମକୁ ଲାଗ୍ବା, ଆମେ ଯଦି ମନେ ଭାବଲା ବେଲେ ଆମକୁ ନେଇ ଲାଗେ ପାପ୍। ମନେକର କିଏ ଗୁଟେ ଭାବିଦେଲା, ପତିବ୍ରତା ନାରୀ ଗୁଟେ, ଯେ ଶାହରୁଖ ଖାନ୍ କେତେ ସୁନ୍ଦର, ମୁଇଁ ତାହାକେ ବିହା ହେଇଥିଲେ ଭଲ୍ ହେଇଥିତା ବେଲେ ସେ କାଣା ଅସତୀ ହେଇଗଲା କେଁ? ସେ ମନରେ ବିଚାର୍ ଯେନ୍ ଆସିଗଲା ଯେ ପରପୁରୁଷର, ହେନ୍ତା କିଛି ନି। ମନ୍ ତ ବହୁତ୍ ତାମାନେ ଭାବିଦେସି କି କେତେ କାଣା ଭାବିଦେସି। ମନେକର ଗୁଟେ ସତ୍ୟବାନ ପୁରୁଷ ଭାବିଦେଲେ ଯେ ଗୁଟେ ସୁନ୍ଦର ହିରୋଇନ୍ ଗୁଟେକେ ଦେଖିକରି ଯେ କେତେ ସୁନ୍ଦର, ଇଟାକେ ବିହା ହେଇଥିଲେ ଠିକ୍ ହେଇଥିତା ବେଲେ ସେ କାଣା ଅସତିଆ ହେଇଗଲେ କେଁ? ତାରେ ଜଣେ ଭାବିଦେଲା ଯେ ମୁଇଁ 10ଟା ମର୍ଡ଼ର କରିଦେଇଛେଁ ଆଉ ବଲକରି ତାନେ ଭାବିଦେଲା ବେଲେ ସତେ କାଣା 10ଟା ମାରବାର୍ ପାପ୍ ତାହାକେ ଲାଗିଯିବା କେଁ? ହେନ୍ତା କିଛି ନି। ଏଖା ସତ୍ ଯୁଗେ ସେଟା ବି ପାପ୍ ଲାଗିଯାଏ। ଟିକେ ତାନେ ଖରାପ୍ ବିଚାର୍ ମନ୍କେ ଆଇଲେ ବି ପାପ୍ ଲାଗିଯାଏ। ବାକି ଆମର୍ କଲିଯୁଗର୍ ଲାଗି ସବୁ ସହଜ ସରଲ୍ ହେଇଗଲା। ଆଉ ମୋର୍ କଥାନି ଆପଣମାନଙ୍କୁ କେନ୍ତା ଲାଗ୍ଲା? ଇ ପଞ୍ଚକ 5 ଦିନର୍ କଥାନି ଏ ତ ହେଥିର୍ ଲାଗି ମୁଇଁ କହେସିଁ ବୋଇଲି, ସେ ଝୁରିର ବିଚାର୍ ଯେନ୍ ଆସିଥିଲା ଯେ। ଆଉ ଆପଣମାନଙ୍କୁ ଯଦି ଭଲ୍ ଲାଗିଛେ ବେଲେ ଜରୁର୍ ମତେ ମୋର୍ କଥାନିକେ ପସନ୍ଦ କଲେ ଆଉ କଥାନି ମାନେ ଆଗ୍କେ ବି କହେମି। ରହିଲି, ଜୁହାର୍।